ଚମକାଇ ଦେଲା ନିର୍ବାଚନ ଫଳାଫଳ। ହରିୟାଣାରେ ବିଜେପିର ହ୍ୟାଟ୍ରିକ୍। କଂଗ୍ରେସକୁ ବହୁମତ ମିଳିବା ନେଇ ବୁଥ ବାହୁଡ଼ା ମତରେ ଦର୍ଶାଇଥିଲେ ବିଭିନ୍ନ ସଂସ୍ଥା। ଦିଲ୍ଲୀ ଅଫିସରେ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ସେପଟେ ଜମ୍ମୁ କାଶ୍ମୀରରେ ଓମାରକୁ ଆଗରେ ରଖି ଶାସନ କରିବ କଂଗ୍ରେସ। ନିର୍ବାଚନ ଫଳାଫଳକୁ ନେଇ ଚିନ୍ତାରେ କଂଗ୍ରେସ ଓ ବିଜେପି ଶିବିର। ଭୋଟରଙ୍କ ମୁଡ୍ ପରଖି ପାରୁନାହାନ୍ତି ନେତା। ଆଗକୁ ମହାରାଷ୍ଟ୍ର, ଝାଡ଼ଖଣ୍ଡ ନିର୍ବାଚନ ରଣନୀତିକୁ ନେଇ ଏବେଠୁ ଆରମ୍ଭ ହେଲାଣି ଚର୍ଚ୍ଚା। ଦଶହରା ପରେ ରାଜ୍ୟ ବିଜେପିରେ ହୋଇପାରେ ନବକଳେବର। ଥଇଥାନ ହୋଇପାରନ୍ତି ଛାମୁଆ ନେତା। ମୋହନ ବାଣ୍ଟି ପାରନ୍ତି ନିଗମ ମୁଆଁ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ କଳ୍ପନା ଜଳ୍ପନା ଜାରି। ସରକାରଙ୍କ ପିଛା ଛାଡୁନି ଭରତପୁର ଥାନା ଅଡୁଆ। ପୁଣି ଗର୍ଜିଲେ ହାଇକୋର୍ଟ। କହିଲେ ସେନା କର୍ମଚାରୀଙ୍କୁ କେମିତି କରିବେ ବ୍ୟବହାର, ସବୁ ଥାନା ପାଇଁ ଆଣ ଏସ୍ଓପି। ନିଯୁକ୍ତି ମେଳା କରି ଚାକିରି ବାଣ୍ଟୁଛନ୍ତି ସରକାର। 282 ଜଣଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ନିଯୁକ୍ତି ପତ୍ର। ସେପଟେ ମେଳି ବାନ୍ଧିଲେ ଇଞ୍ଜିନିୟରିଂ ଛାତ୍ର ସଂଘ। ପଚାରିଲେ ଯାହାକୁ ବିରୋଧ କରୁଥିଲ ତାକୁ ଲାଗୁ କଲ କେମିତି? ପାଖେଇ ଆସୁଛି ସୁଭଦ୍ରା ଟଙ୍କା ପାଇବାର ସମୟ। କାଲି ଦିନ 12ଟା ଭିତରେ ଆକାଉଣ୍ଟକୁ ଆସିବ 5000 ଟଙ୍କା। କାହାକୁ ମିଳିବ, କିଏ ପଡ଼ିବ ବାଦ, ଆଶା ଶଙ୍କାରେ ଆବେଦନକାରୀ। ସରକାରୀ କୋଠା ରଙ୍ଗକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଅଦିନରେ ରାଜ୍ୟରେ ଚାଲିଛି ରଙ୍ଗବୋଳା ରାଜନୀତିର ଚର୍ଚ୍ଚା। ବିଜେଡି କହିଲା ରଙ୍ଗ ବଦଳିଲେ ବଦଳିବନି ଚରିତ୍ର। ମୁହଁତୋଡ଼ ଜବାବ ଦେଲା ବିଜେପି। ଏବଂ ଆନ୍ତଃରାଜ୍ୟ ଗ୍ୟାଙ୍ଗ ହାତରେ ପୁଳା ପୁଳା ସୁନା ଓ ରୂପା ଗହଣା। ଢେଙ୍କାନାଳରେ ଗିରଫ ହେଲେ ଗ୍ୟାଙ୍ଗର 8 ଜଣ ସଦସ୍ୟ। 300 ଗ୍ରାମ ଗହଣା, 5 କେଜିରୁ ଅଧିକ ରୂପା। ଘରକୁ କଟର, ମୁନିଆ, ଲୁହା ରଡରେ କାଟି କରୁଥିଲେ ଚୋରି। ବିଭିନ୍ନ ସ୍ଥାନରେ ରହିଛି 40ରୁ ଅଧିକ ମାମଲା।